ଅନିକେତ, ଶୁଣ ଅନିକେତ, ଆରେ ୟା ଭିତରେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ତମେ ପୁଣି ଏଠି କାହିଁକି ଆସିଛ? ଶୁଣ ଅନିକେତ, ମୋ ପୁଅ ଅମର ମରିଯାଇଛି, ତମ ପୁଅ ନୁହଁ। ଶୁଣ, ମୁଁ ଏଠିକି ଆସିବା ପୂର୍ବରୁ ଆମ ଭିତରେ ଥିବା ସମ୍ପର୍କରୁ ମୁଁ 2 ମାସର ଗର୍ଭବତୀ ଥିଲି। ଆଉ ଆଦର୍ଶ ବାବୁଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ସେ ଏମିତି ଭାବରେ ଭାଙ୍ଗି ପଡ଼ିଥିଲେ ଯେ ସେ ମୋତେ ବିବାହ କରିସାରିବା ପରେ ବି କିଛି ଜାଣିପାରିନଥିଲେ। ହେଲେ ଆମ ପୁଅ ଆକାଶ ଜନ୍ମ ହେଇସାରିବା ପରେ ସେ ମନେ ମନେ ସନ୍ଦେହ କରିଥିଲେ ଆଦିତ୍ୟ ବାବୁଙ୍କୁ। ହେଲେ ମାନ ସମ୍ମାନ ଦୃଷ୍ଟିରୁ ସେ କିଛି ବି କହିପାରୁନଥିଲେ ଆଉ ତାଙ୍କ ମନର ସନ୍ଦେହକୁ ମନେ ମନେ ଚାପି ରଖୁଥିଲେ। ଜାଣିଛ ଅନିକେତ, ଆମ ପୁଅ ଆକାଶ ନା ଠିକ ତମ ଭଳି ହେଇଛି, ଠିକ ତମ ଭଳି ହେଇଛି ଦେଖିବାକୁ। ଆଉ ତାକୁ ଦେଖିଲେ ନା ସବୁବେଳେ ତମ କଥା ମୋର ଭାରି ମନେ ପଡ଼େ। ଶୁଣ ଅନିକେତ, ଆରେ ରୁହ, ସତ କୁହ ଅନିକେତ, ତମ ଛୁଆକୁ ମୁଁ ଗର୍ଭରେ ଧରି ସାରିବା ପରେ ତମେ ମତେ କାହିଁକି ଭୁଲିଗଲ? କାହିଁକି ତମେ ମତେ ଠକି ଦେଇ ଚାଲିଗଲ? ସତ କୁହ ଅନିକେତ, ଆରେ ସତ କୁହ। ନିଜ ହାତରେ ମନ୍ଦିରରେ ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ସାରି ନିଜ ଜୀବନ ଠାରୁ ବି ଆହୁରି ଅଧିକ ଭଲ ପାଉଥିବା ମଣିଷଟା କଣ ଏମିତି ହେଇଗଲା ଯେ ତମେ ମତେ ଭୁଲି ଯାଇ ମୋ ଠାରୁ ଦୂରେଇ ଗଲ? ତାପରେ ମୁଁ ଆଦିତ୍ୟ ବାବୁଙ୍କୁ ପଚାରିବା ପରେ ସେ ମତେ କହିଲେ ତମେ ଗୋଟେ ଠକ, ଗୋଟେ ପ୍ରତାରକ, ଆଉ କାହା ପ୍ରେମରେ ପଡ଼ିଯାଇ ତମେ ମତେ ଭୁଲି ଯାଇଛ। ଏମିତି କହି ସେ ମତେ ଭୁଲେଇ ଦେଲେ। ହେଲେ ଅନିକେତ ଶୁଣ, ତମର ଏଠିକି ଆସିବାଟା ଜାଣି ମୁଁ ଅନୁମାନ କରିପାରୁଛି ଆଦିତ୍ୟ ବାବୁ ନା ଆମ ପ୍ରେମକୁ ସେ ସହି ପାରୁନଥିଲେ। ହେଲେ ଅନିକେତ, ସିଏ ସିନା ଆମ ପ୍ରେମକୁ ସହି ପାରୁନଥିଲେ, ହେଲେ ଶୁଣ, ଅମର ମରିଗଲା ପରେ ମୁଁ ଭାଙ୍ଗି ପଡ଼ିନି, ଏବେ ବି ମୁଁ ଦୃଢ଼ ଅଛି। କାହିଁକି ନା ଆମ ପୁଅ ଆକାଶ ବଞ୍ଚିଛି। ଜାଣିଛ ଅନିକେତ, ଆମ ପୁଅ ଆକାଶ ନା ଡାକ୍ତର ହେଇଛି। ହେଲେ ଅନିକେତ, ଆରେ ତମେ ଆସିଲା ବେଳଠୁ ମୁଁ ଖାଲି ଗପି ଚାଲିଛି, ଏ କଣ ନାହିଁ କଣ ତମକୁ ସବୁ କହି ଚାଲିଛି, ହେଲେ ତମେ କିଛି ବି କହୁନ।
ଅନିମା!
ବାବା, କିଛି ବି କୁହ, ଆରେ କହୁନ।
ଅନିମା! ଆରେ ତମେ ପରା ମୋ ସ୍ତ୍ରୀ, ପର ସ୍ତ୍ରୀକୁ କିଏ କାହିଁ କହିବାକୁ ସାହସ କରିବ? ଆଜି ମୁଁ ବୁଝୁଛି, ଆଦିତ୍ୟକୁ ସନ୍ଦେହ କରିବାଟା ମୋର ପ୍ରଥମ ଭୁଲ ଥିଲା। ଆଦିତ୍ୟ ନୁହଁ, ଏ ଅନିକେତ ହଉଛି ତମ ଅତୀତର ସ୍ୱାମୀ। ଆଉ ଆକାଶ ଆମ ପୁଅ ନୁହଁ, ତମ ପୁଅ। ଆଉ ଆକାଶ ମୋ ପୁଅ ନୁହଁ, ଏ ଅନିକେତର ପୁଅ। ଯଦି ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛ, ଯଦି ତାଙ୍କ ମୁହଁରୁ କିଛି କଥା ଶୁଣିବାକୁ ପାଗଳ, ତାହେଲେ ତମେ ତାଙ୍କର ସ୍ତ୍ରୀ ହେଇଯାଅ।
ନାଇଁ।
ମୋ ପୁଅ ଅମର ମରିଯିବା ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିବା ବେଳେ ତମେ ତମ ଅତୀତର ସ୍ୱାମୀ ପାଇଁ ଭାରି ଖୁସି ଅଛ ନା? ବେଶ ଖୁସି ଅଛ ନା ତମେ?
ନାଇଁ।
ଏବେ କୁହ, କୁହ ଅନିମା, ତମେ କୋଉ ସ୍ୱାମୀ ପାଖରେ ରହିବ? ଏ ଅନିକେତ ପାଖରେ ନା ଆଦର୍ଶ ପାଖରେ? ଆଦର୍ଶ ପାଖରେ ନା ଅନିକେତ ପାଖରେ? କୁହ, କୁହ ଅନିମା, କୁହ, କୁହ ଅନିମା, କୁହ, ତମ ସିନ୍ଦୁର କୋଉ ସ୍ୱାମୀର?
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ପୁରୀ ଉଜାଣି ସୁଅରେ ଆଉ କି ବାରି ହୁଏ।
ତମେ ଆଜିଠୁ ମୋ ପାଇଁ ଆଉ ସିନ୍ଦୁର ପିନ୍ଧିବନି।
ନାଇଁ।
ସିନ୍ଦୁର ପିନ୍ଧିବ ଏଇ ତମର ଅତୀତର ସ୍ୱାମୀ ପାଇଁ।
ନାଇଁ।
ପିନ୍ଧିବ ତମେ ସିନ୍ଦୁର।
ନାଇଁ।
ବନ୍ଧୁ, ବନ୍ଧୁ, ଏଇ ନିଅ, ନିଅ ବନ୍ଧୁ, ତମ ଅତୀତର ସ୍ତ୍ରୀକୁ ତମେ ସିନ୍ଦୁର ପିନ୍ଧେଇ ଦିଅ।
ନାଇଁ।
ନିଅ ବନ୍ଧୁ, ଆରେ ସିନ୍ଦୁର ପିନ୍ଧେଇ ଦିଅ ତମେ।
ନାଇଁ।
ନିଅ ନିମା, ଆରେ ତମ ଅତୀତର ସ୍ୱାମୀ ପାଖରୁ ସିନ୍ଦୁର ପିନ୍ଧି ନିଅ, ପିନ୍ଧି ନିଅ ନିମା, ସିନ୍ଦୁର ପିନ୍ଧି ନିଅ।
ହଁ, ମୁଁ ମୋ ଅତୀତର ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିବି। ଅନିକେତ, ତମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବ କି ନ କରିବ ସେ କଥା ମୁଁ ଜାଣିନି, ହେଲେ ଆକାଶ ଯେ ଆମ ପୁଅ, ଏ କଥାକୁ ତ ତମେ ଅସ୍ୱୀକାର କରିପାରିବନି ନା। ମୁଁ ସେତେବେଳେ ଆକାଶର ମା, ତମେ ହଉଛ ଆକାଶର ବାପା। ତେଣୁ ମୁଁ ଚାହେଁ ମୋ କପାଳରେ ଆକାଶର ବାପାଙ୍କର ସିନ୍ଦୁର ରହୁ। ଅନିକେତ, ଆରେ ଆସ, ନିଜ ହାତରେ ତମେ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ଆସ।
ନା।
ଅନିକେତ, ଆରେ କଣ ହେଲା? କାହିଁକି ନାଇଁ କରୁଛ? ଆରେ ଆସ, ନିଜ ହାତରେ ନିଜେ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ଆସ।
ମୁଁ ଅନିକେତ ନୁହେଁ ଲୋ ବୋଉ, ମୁଁ ତୋ ପୁଅ ଆକାଶ। ମୁଁ ତୋ ପୁଅ ଆକାଶ ଲୋ ବୋଉ। ମୋ ଜୀବନକୁ ବିପଦ ଅଛି ବୋଲି ମୁଁ ଛଦ୍ମବେଶରେ ଏଣେ ତେଣେ ମୁଁ ଘୁରି ବୁଲୁଛି।
ଆକାଶ,
ତୁ ଜାଣିଛୁ ବୋଉ, ଅମରର ଶବକୁ ନା ମୁଁ ମୋ ନିଜ କାନ୍ଧରେ କାନ୍ଧେଇଛି।
ଆକାଶ,
ଅମର ଶବକୁ ମୋ ନିଜ କାନ୍ଧରେ ମୁଁ କାନ୍ଧେଇଛି। ଅନିକେତ ମୋ ବାପା ନୁହେଁ, ମୋ ବାପା ଏଇ ଆଦର୍ଶ ଚୌଧୁରୀ ହଉଛନ୍ତି ମୋ ବାପା। ବାପାର ଠିକଣା କେବେ ମାର ସିନ୍ଦୁରରୁ ଖୋଜା ଯାଏନି ଲୋ ବୋଉ।
ଆକାଶ,
ବାପାର କର୍ତ୍ତବ୍ୟରେ ଥାଏ ତାର ପ୍ରକୃତ ଠିକଣା।
ଆକାଶ,
ଯୋଉ ବାପା ନିଜର ନ ହେଇ ମଧ୍ୟ ରକ୍ତର ନ ହେଇ ମତେ ପାଳି ପୋଷି ମଣିଷ କରିଛନ୍ତି, ସେ ତ ମୋ ବାପା ନା।
ଆକାଶ,
ହେ ମୋ ବାପା, ଏଇ ଆଦର୍ଶ ଚୌଧୁରୀ ହଉଛନ୍ତି ମୋ ବାପା।
ନାଇଁ ନାଇଁ ଆକାଶ, ନାଇଁ।
ବାପା।
ଆରେ ମୁଁ ତୋ ବାପା ନୁହେଁ କି ତୁ ମୋ ପୁଅ ନୁହଁ। ଆରେ ତତେ ପାଳି ପୋଷି ମଣିଷ କରିଛି ସତ, କିନ୍ତୁ ଯେତେବେଳେ ତୋ ପ୍ରକୃତ ବାପା ଖବର ପାଇଗଲୁଣି, ତୁ ଯେତେବେଳେ ତୋ ପ୍ରକୃତ ବାପା ପରିଚୟ ପାଇଗଲୁଣି, ଆଉ ମୁଁ ତୋ ବାପା ନୁହଁ, ମୁଁ ତୋ ବାପା ନୁହଁ, ତୋ ବାପା ହଉଛି ସେଇ ଅନିକେତ। ଆଉ ମୋ ପାଖରେ ଆଉ ନ ରହି ଯା, ଚାଲିଯା, ଚାଲିଯା, ତୋ ମା ସାଙ୍ଗରେ ଚାଲିଯା, ଚାଲିଯା ତୁ।
ତମେ ମହାନ ବାପା, ତମେ ମହାନ, ବହୁତ ମହାନ ତମେ ବୋଉ।
ଆକାଶ,
ବାରମ୍ବାର ସିନ୍ଦୁରର ଅପମାନ କରି ସିନ୍ଦୁର ବଦଳାଉଥିବା ନାରୀମାନଙ୍କୁ ଭଲ ମା କେବେ କୁହାଯାଇପାରେନି ଲୋ ବୋଉ। କେବେ ତାକୁ ଭଲ ମା ବୋଲି କୁହାଯାଇପାରେନି। ମାର ସିନ୍ଦୁରରେ ତାର ପରିଚୟ ଲୁଚି ରହିଥାଏ।
ଆକାଶ।
ଭଲ ମା ହେଲେ ସନ୍ତାନ ଜନ୍ମ ହୁଏ।
ଆକାଶ।
ଆଉ ଭଲ ସନ୍ତାନ ଜନ୍ମ ହେଲେ ଏ ସୁନ୍ଦର ସମାଜ ଗଠିତ ହୁଏ। ନାରୀର ସିନ୍ଦୁର ଉପରେ ଏ ସୁନ୍ଦର ସମାଜର ଭବିଷ୍ୟତ ନିର୍ଭର କରୁଛି ଲୋ ବୋଉ। ଆଜି ତତେ ବୋଉ ଡାକିବାକୁ ଇଚ୍ଛା ନଥିଲେ ବି ମୋ ପାଟିରୁ ସେଇ ଗୋଟିଏ ଶବ୍ଦ ଉଚ୍ଚାରଣ ହେଇଯାଉଛି।
ଆକାଶ।
ତା ହଉଛି ବୋଉ।
ଆକାଶ।
କହ ବୋଉ, ତା ପାଇଁ ଏବେ ତୁ ସିନ୍ଦୁର ପିନ୍ଧିବୁ।
ଆକାଶ।
କୋଉ ବାପା ପାଇଁ ତୁ ସିନ୍ଦୁର ପିନ୍ଧିବୁ?
ନା, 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 ମୁଁ ଜମା ବି ବିଧବା ହେବିନି, ବିଧବା ହେବିନି, ମୁଁ ଜମା ବିଧବା ହେବିନି। ବିଧବା ହେବିନି, ମୁଁ ଜମା ହେବିନି। ମୁଁ କାଇଁ ବିଧବା ହେବି? ଆଁ? ମୁଁ କଣ ଅମରଙ୍କ ସ୍ତ୍ରୀ ନା କଣ? ମୁଁ ହଉଛି ଆକାଶଙ୍କର ସ୍ତ୍ରୀ। ମୁଁ ଆକାଶଙ୍କ ପାଇଁ ମଥାରେ ସିନ୍ଦୁର ପିନ୍ଧିବି। ହେଲେ ମୁଁ ଜାଣିପାରୁନି, ସିନ୍ଦୁର ପିନ୍ଧିଲା ବେଳକୁ ମୋ ହାତ ଦିଟା ଏମିତି ଥରି ଉଠୁଛି କାହିଁକି ବୋଉ? କାହିଁକି ବୋଉ, କାହିଁକି ମୋ ହାତ ଦିଟା ଏମିତି ଥରି ଉଠୁଛି କୁହନ୍ତୁ ବୋଉ, କାହିଁକି ବୋଉ, କାହିଁକି?
ହେ ଅସୀମା, ଆରେ ଦେଖ, ମୁଁ ତମ ଆକାଶ ଆସିଛି, ଆରେ ଦେଖ। ଏ, ତମେ ସେଇ ଝିଅ ନା ଯାକି ଯିଏ ମୋ ମେଡିକାଲକୁ ଆସିଥିଲା ଅପରେସନ କରିବା ପାଇଁ? ଏ, ସେଇ ଝିଅ ତ ତମେ?
ହଁ, ମୁଁ ସେଇ ଝିଅ ଅସୀମା।
ମାନେ ତମକୁ କ'ଣ ସତରେ ଗଣ ଦୁଷ୍କର୍ମ କରାଯାଇଥିଲା?
ନାଇଁ।
ହଁ?
ନାଇଁ, ନାଇଁ, ମୋ ଗର୍ଭରେ ସେଦିନ ବଢୁଥିବା ପିଲାଟା ପାପଜନିତ ଥିଲା। ଏ ପିଲାଟାକୁ ମାରିଦେଇ ମୁଁ ଡାକ୍ତର ସ୍ୱାମୀ ପାଇବା ଆଶାରେ ମୁଁ ଏ ପିଲାଟାକୁ ମାରି ଦେଇଥିଲି। କେବଳ ସେଇଥିପାଇଁ ଅମରକୁ ବାହା ହବାକୁ ଚାହୁଁଥିଲି, ଆଉ ସେଥିପାଇଁ ତମକୁ ମରେଇ ଦବାକୁ ଚାହୁଁଥିଲି।
ମୁଁ ବି ତମେ ତୁମ ଦିନକୁ ତମେ କହିଥିଲି ନା, ସେଇଦିନ ତମକୁ ମୁଁ କହିଥିଲି, ଯେବେ କାହାକୁ ବାହା ହୋଇ ମଥାରେ ସିନ୍ଦୁର ପିନ୍ଧିବାକୁ ଚେଷ୍ଟା କରୁଥିବ, ତମ ହାତଟା ବାରମ୍ବାର ଥରି ଉଠୁଥିବ, ଆଉ ତମ ଥରିଲା ହାତ ତମକୁ ବାରମ୍ବାର ପ୍ରଶ୍ନ ପଚାରୁଥିବ, ତମ ସିନ୍ଦୁର କୋଉ ସ୍ୱାମୀର?